ପୂଜା ବା କିଛି ଶୁଭ କାମ ପୂର୍ବରୁ ସବୁବେଳେ ନଡ଼ିଆକୁ ଫଟା ଯାଇଥାଏ, କିନ୍ତୁ କାହିଁକି? ଦେଖନ୍ତୁ, କୁହାଯାଏ ଯେ ବହୁତ ବହୁତ ଦିନ ପୂର୍ବରୁ ଲୋକେ ମନୁଷ୍ୟଙ୍କୁ ବଳି ଦେଇ ଦେବୀ ଦେବତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ କାମାକ୍ଷା ମନ୍ଦିରରେ ମଧ୍ୟ ଥରେ ଏହି ଘଟଣା ଘଟିଥିଲା। ଏକ ଗରିବ ପରିବାର ଟଙ୍କାର ଲୋଭରେ ଆସି ନିଜ ପରିବାରର ଏକ ବୁଢ଼ା ଲୋକଙ୍କୁ ମା କାମାକ୍ଷାଙ୍କୁ ବଳି ଭାବରେ ଦେଇ ଦେଇଥିଲେ। କିନ୍ତୁ ଯେବେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ, ସେ ନରବଳି କିମ୍ବା ପଶୁବଳି ଉପରେ ସମ୍ପୂର୍ଣ୍ଣ ଭାବରେ ପାବନ୍ଦ ଲଗାଇ ଦେଇଥିଲେ ଏବଂ ପରିବର୍ତ୍ତନରେ ସେ ନଡ଼ିଆକୁ ବଳିର ସ୍ଥାନରେ ଚୟନ କରିଥିଲେ, କାରଣ ନଡ଼ିଆରେ ମଧ୍ୟ ମନୁଷ୍ୟଙ୍କ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ନଡ଼ିଆରେ ଥିବା ସେଇ ତିନୋଟି ଚିହ୍ନ ମନୁଷ୍ୟର ଆଖି, କାନ ଓ ମୁହଁର ପ୍ରତୀକ। ନଡ଼ିଆ ଉପରେ ମନୁଷ୍ୟ ପରି ଚୁଟି ଦେଖିବା ପାଇଁ ମିଳିଥାଏ। ଚମଡ଼ା ପରି ନଡ଼ିଆରେ ମଧ୍ୟ ନଡ଼ିଆ ଖପୁରି ଦେଖିବାକୁ ମିଳେ। ଭିତରେ ରକ୍ତର ସ୍ଥାନରେ ପାଣି ଥାଏ। ଏହିସବୁ ଦେଖି ଆଦି ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ମନ୍ଦିରରେ ବଳି ଦେବା ବନ୍ଦ ହେଲା ଏବଂ ତା ପରିବର୍ତ୍ତେ ନଡ଼ିଆ ଭାଙ୍ଗିବା ପ୍ରଥା ଆରମ୍ଭ ହେଲା। ବଳି ବନ୍ଦ ହେଇଛି କୁହାଯାଏ। କିଛି ଲୋକ ଆଜି ମଧ୍ୟ ଦେଇଥାନ୍ତି, କିନ୍ତୁ ପୂର୍ବରୁ ଯେତେ ଥିଲା ତାହା ବହୁତ କମିଯାଇଛି। ବାକି ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।